କାଲି ସେ ଦୁନିଆ ପାଇଁ ଅପରିଚିତ ଥିଲା, ହେଲେ ଏବେ ଗଣମାଧ୍ୟମଠାରୁ ଜନଗଣ ସମସ୍ତଙ୍କ ମୁହଁରେ ଶିବାନୀର ପ୍ରଶଂସା। କିଏ ସେବାର ପ୍ରତୀକ କହୁଛି ତ ଆଉ କିଏ ମାନବତାର ଦେବୀ। ଆଉ ଶିବାନୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆସନ୍ତୁ ଦେଖିବା କିଏ ଏହି ଶିବାନୀ, କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା।
ସେବାର ପ୍ରତୀକ ଶିବାନୀ, ପେଶା ଆଶା, ସେବା ନିଶା। ମୁଖ୍ୟମନ୍ତ୍ରୀ ନିଜେ ଫୋନ କରି କଥା ହେଲେ। ସ୍ଥାନୀୟ ବିଡିଓ ପହଞ୍ଚି ବ୍ୟକ୍ତିଗତ ଭାବେ ତାଙ୍କୁ ସମ୍ବର୍ଦ୍ଧିତ କଲେ। ଆଉ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟବାସୀ ପଠାଇଛନ୍ତି ପ୍ରଶଂସା ପତ୍ର। ଶିବାନୀ ମଣ୍ଡଳ ବାତ୍ୟା ଦାନା ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲା, ସେତେବେଳେ ସେ ଏଭଳି ଏକ କାମ କରିଛନ୍ତି କି ଯାହା ପାଇଁ ଏତେ ପ୍ରଶଂସା। ମାଡ଼ି ଆସୁଥିବା ବାତ୍ୟା ଦାନା, ଘୋ ଘୋ ପବନ ଆଉ ତୁହାକୁ ତୁହା ବର୍ଷା। ବାସ୍, ଏହି ବର୍ଷା ପବନ ଭିତରେ ଫସି ରହିଥିଲେ ଜଣେ ବୃଦ୍ଧା। ଖବର ପହଞ୍ଚିଲା ରାଜନଗର ବ୍ଲକର ଖାସମୁଣ୍ଡା ଗ୍ରାମର ଶିବାନୀ ମଣ୍ଡଳଙ୍କ ପାଖରେ। ଅଣ୍ଟାରେ କାନିକୁ ଭିଡ଼ିଲେ ଆଉ ସିଧା ବୃଦ୍ଧା ମାଉସୀଙ୍କୁ ପିଠିରେ ଲାଉ କରି ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିବାନୀଙ୍କ ଏଭଳି କାର୍ଯ୍ୟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଏହି ଭିଡିଓ ଦେଖି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିବାନୀଙ୍କ ସହ ଫୋନରେ କଥା ହୋଇଛନ୍ତି। ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟ ପାଇଁ ଧନ୍ୟବାଦ ଦେଇଛନ୍ତି। କେବଳ ସେତିକି ନୁହେଁ, ଶିବାନୀଙ୍କ ପାଇଁ ଘର, ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଶିବାନୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.